+2 ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ହେଲେ ସର୍ବପ୍ରଥମେ ଅଲ୍ ଡିଟେଲ୍ସ ଜାଣନ୍ତୁ, ତାପରେ ଆବେଦନ କରି ଟଙ୍କା ପାଆନ୍ତୁ। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ? ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ଗୁଡ଼ିକର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। କ୍ୟାଟେଗୋରୀ ଦେଖିବା: ଜେନେରାଲ, SC, ST, OBC ଅର୍ SEBC, EBC, ଅର୍ଥାତ୍ ଅଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। କ୍ଲାସ୍ ବା କୋର୍ସେସ୍ କଥା ଯଦି କହିବା, +2 ଦିଆଯାଇଛି। +2 ଫାର୍ଷ୍ଟ ଇୟର ହୁଅନ୍ତୁ କି +2 ସେକେଣ୍ଡ ଇୟର ହୁଅନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ପୂର୍ବ ବର୍ଷ ଆପ୍ଲାଏ କରିଥିଲେ, ଏ ବର୍ଷ +2 ସେକେଣ୍ଡ ଇୟର ପଢୁଛନ୍ତି, ତାହେଲେ ଆପଣ ରିନ୍ୟୁଆଲ ଆପ୍ଲାଏ କରିବେ। ଯଦି ଏଇ ବର୍ଷ +2 ଫାର୍ଷ୍ଟ ଇୟର ପଢୁଛନ୍ତି, ତାହେଲେ ଆପଣ ଫ୍ରେଶଲି ଆପ୍ଲାଏ କରିବେ। ଫ୍ୟାମିଲି ଇନକମ୍ କଥା ଯଦି କହିବା, it is not mentioned in the State Scholarship Portal. Family income କେତେ, ଏଇଟା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ମେନସନ୍ ହେଇନାହିଁ। ଯଦି ପରସେଣ୍ଟେଜ କଥା କହିବା, ତାହେଲେ ଏଇଟା ମଧ୍ୟ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ମେନସନ୍ ହେଇନାହିଁ। ଡକୁମେଣ୍ଟସ୍ ରିକ୍ୱାର୍ଡ କ'ଣ ରହିବ? First, Aadhaar card of student, copy of passbook of bank account with account number and IFSC code of the bank branch, ଅର୍ଥାତ୍ ବ୍ୟାଙ୍କର ଅଲ୍ ଡିଟେଲ୍ସ ପୁରା ଦେବା ପାଇଁ ପଡ଼ିବ ଆପ୍ଲାଏ କରିବା ସମୟରେ। Passport size photograph of student, college ID card of the student, marksheet of last exam passed. ଏହି ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଆବେଦନ କରିବା ସମୟରେ ଆବଶ୍ୟକ। ତେଣୁକରି ଏହି ଡକୁମେଣ୍ଟସ୍ ଗୁଡ଼ିକ ଆପଣ ରେଡି କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ହେଲେ କିପରି ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ବର୍ତ୍ତମାନ ଜଣେଇଦେବି। ହେଲେ ଏବେ ବର୍ତ୍ତମାନ ଜାଣିବା ସ୍କଲାରସିପ୍ ଆମାଉଣ୍ଟ କ'ଣ ରହିଛି। ପେମେଣ୍ଟ ଟାଇପ୍ ରହିଛି ଇୟରଲି। ବଏଜ୍, ଗାର୍ଲସ, ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ସମାନ ଟଙ୍କା ଦିଆଯିବ, 5000 ଟଙ୍କା। ଇୟରଲି ଆପଣଙ୍କୁ 5000 ଟଙ୍କା ମିଳିବ। ଅଲ୍ ଡିଟେଲ୍ସ ଜାଣିସାରିଲେ, ଯଦି ଆପଣ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଭିଜିଟ୍ କରନ୍ତୁ, ଆହୁରି ଅଧିକ ବିବରଣୀ ପାଇପାରିବେ। ଏଇ ୱେବସାଇଟର ଲିଙ୍କଟି ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦିଆଯାଇଛି। ଆପଣ ଚାହିଁଲେ ଡିସ୍କ୍ରିପସନକୁ ଯାଇ ଲିଙ୍କ କ୍ଲିକ୍ କରି ଅଧିକ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କୁ ଅପଡେଟଟି ଜଣେଇଦେବା। Thank you for watching.